ମ୍ୟାଡ଼ାମ, କ'ଣ କହିବେ, କେତେ ପ୍ରଚାରରେ କେତେ ଆଗ୍ରହତା ଦେଖିବାକୁ ମିଳୁଛି?
ବହୁତ ଭଲ ଲାଗୁଛି। ପାରଳାଖେମୁଣ୍ଡିର ଅଞ୍ଚଳକୁ ପ୍ରଥମ ଥର ପାଇଁ ମୁଁ ଆସିଛି ଆଣ୍ଡ ଆଜି ଏବେ ମୁଁ ଗୁମ୍ମା ଗ୍ରାମ ଅଞ୍ଚଳରେ ଅଛି। ବହୁତ ଭଲ ପାଇବା ଅଛି। ଓଡ଼ିଆ ଅଡ଼ିଏନ୍ସ ମାନେ, ଓଡ଼ିଆ ସିନେମାର ଦର୍ଶକମାନେ ଏଇଠି ବହୁତ ଅଛନ୍ତି। ଓଡ଼ିଆ କଳାକାରମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି ଆଣ୍ଡ ସେଇ ହିସାବରେ ମୋତେ ବି ବହୁତ ଭଲ ପାଇବା ଦେଉଛି। ଏତେ ଗରମ ଆପଣମାନେ ଦେଖିପାରୁଥିବେ, ପୁରା ଓଡ଼ିଶା ଜଳୁଛି, କିନ୍ତୁ ଏ ଲୋକମାନଙ୍କର ଭଲ ପାଇବା ସେତିକି କଷ୍ଟ ଜଣାପଡ଼ୁନି। ଆଜି ଯେହେତୁ ମୁଁ ପ୍ରଚାର କରିବାକୁ ଆସିଛି ରୂପେଶ ପାଣିଗ୍ରାହୀ ସାର୍ଙ୍କୁ ସପୋର୍ଟ କରିବା ପାଇଁ, ନବୀନ ପଟ୍ଟନାୟକ ସାର୍ଙ୍କୁ ସପୋର୍ଟ କରିବା ପାଇଁ, ବହୁତ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି। ଏତିକି କହିବି, ପାଣିଗ୍ରାହୀ ଫ୍ୟାମିଲି ସହିତ ମୁଁ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଜଡ଼ିତ ଅଛି। ସେଥିପାଇଁକା ଅଲ୍ the we ଭୁବନେଶ୍ୱରରୁ ମୁଁ ଏଠିକି ଆସିଛି ତାଙ୍କ ପାଇଁକା ପ୍ରଚାର କରିବା ପାଇଁ। ନବୀନ ପଟ୍ଟନାୟକ ସାର୍ ସବୁବେଳେ ବହୁତ କିଛି କରି ଆସିଛନ୍ତି। ସେଥିପାଇଁକା ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ଆମେ ତ ସମସ୍ତେ ତାଙ୍କୁ ଜାଣିଛୁ। Specially being a women, ମହିଳାମାନଙ୍କ ପାଇଁକା ଅନେକ କିଛି ଯୋଜନା କରିଛନ୍ତି। ତ ଯେମିତିକି ମୁଁ ସବୁବେଳେ କହିବାକୁ ଚାହୁଁଛି ଆମର ଓଡ଼ିଆ ଲୋକମାନଙ୍କୁ, ଯେମିତି ନବୀନ ପଟ୍ଟନାୟକ ସାର୍ଙ୍କୁ ସବୁବେଳେ ସପୋର୍ଟ କରି ଆସିଛନ୍ତି, ଶଙ୍ଖ ଚିହ୍ନକୁ ସେମିତି ସପୋର୍ଟ କରି ଆସିଛନ୍ତି, ସେମିତି ହିଁ ପୁଣି ଥରେ ଆଉ ଥରେ ସପୋର୍ଟ କରନ୍ତୁ। ଶଙ୍ଖ ଚିହ୍ନରେ ବହୁତ ମାତ୍ରାରେ ଭୋଟ ଦିଅନ୍ତୁ ରୂପେଶ ପାଣିଗ୍ରାହୀ ସାର୍ଙ୍କୁ, ଯିଏକି ବହୁତ ଦିନ ହେଲାଣି ଆସିକି ଏଠି ଲୋକମାନଙ୍କ ସହିତ କନେକ୍ଟେଡ୍ ହେଇକି ତାଙ୍କ ପାଇଁ ବହୁତ କିଛି କରୁଛନ୍ତି ଆଣ୍ଡ ଆଗକୁ ବହୁତ କିଛି କରିବେ ବି ଡେଫିନେଟଲି। ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଜିତାନ୍ତୁ। ପାରଳାଖେମୁଣ୍ଡିର ସର୍ବାଙ୍ଗୀନ ଉନ୍ନତି ପାଇଁ, ସବୁ ଅଞ୍ଚଳର ଉନ୍ନତି ପାଇଁ ଲୋକମାନେ କେମିତି ଭୋଟ ଦିଅନ୍ତୁ ଶଙ୍ଖ ଚିହ୍ନକୁ ଆଉ ଜିତାନ୍ତୁ, ସେଥିପାଇଁକା ମୁଁ ଆଜି ଏଠିକି ଆସିଛି ଆଉ ବହୁତ ଖୁସି ଲାଗୁଛି।